ବଙ୍ଗୋପସାଗରରେ ସକ୍ରିୟ ସୃଷ୍ଟ ଲଘୁଚାପ 24 ଘଣ୍ଟାରେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପର ରୂପ ନେଇପାରେ। ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। ଶନିବାରଠାରୁ ପାଗରେ ପରିବର୍ତ୍ତନ ସମ୍ଭାବନା ରହିଛି। ତେବେ ଆପଣ ଦେଖିବେ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଯେହେତୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ରହିଛି, ତେଣୁକରି ତା ପ୍ରଭାବରେ ଆଗାମୀ 5 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିବ। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରାୟଗଡ଼ା, ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, ମାଲକାନଗିରି, ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ ଏବଂ ଯାଜପୁରରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ଆସନ୍ତାକାଲି ଅଧିକାଂଶ ଅର୍ଥାତ୍ 23 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 19 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ସେପଟେ ମେଘୁଆ ପାଗ ସହିତ ପବନର ବେଗକୁ ନେଇ ସମୁଦ୍ର ଅଶାନ୍ତ ରହିପାରେ। ତେଣୁ 15 ଏବଂ 13 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପ୍ରତିକ୍ରିୟା ଶୁଣିବା ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କର ପ୍ରତିକ୍ରିୟା।
ଯଦି ଦେଖିବା, ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ କରାଯାଇଥିଲା। ତା ସହିତ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଉ ସର୍ବାଧିକ ବର୍ଷା ଆମର ରେକର୍ଡ କରାଯାଇଛି ନବରଙ୍ଗପୁରରେ 82 ମିଲିମିଟର। ବର୍ତ୍ତମାନ ଆମର ଯେଉଁ ଲୋ ପ୍ରେସରଟି ଥିଲା, ଲଘୁଚାପଟି ବର୍ତ୍ତମାନ ଉତ୍ତର ପଶ୍ଚିମ ଆଉ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତା ପାଖାପାଖି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ରହିଛି, ଯେଉଁଟାରେ କି ଆମର ଯାହାର ସମ୍ବନ୍ଧିତ upper air cyclonic circulation 7.6 kilometre ସମୁଦ୍ର ପତ୍ତନ ଠାରୁ ରହିଛି, 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଛି। ଆଉ ଯେଉଁଟାକି ଢଳିଛି, ଆମର ଦକ୍ଷିଣ ଦିଗକୁ ଢଳି କରି ରହିଛି, ଯାହାଫଳରେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ରହିବ। ଇଭେନ୍ ବର୍ଷା ଆମର କଣ୍ଟିନ୍ୟୁ ବି କରିବ ଆଗାମୀ 5-7 ଦିନ ପର୍ଯ୍ୟନ୍ତ।
ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ସତ୍ୟଜିତ ସେନ ଅଛନ୍ତି। ସତ୍ୟଜିତ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, କ'ଣ ଅଧିକ ସୂଚନା?
ନିହାତି ଭାବେ ସୋନାଲି, ଆପଣ ଯେଉଁଭଳି ଭାବେ ଶୁଣୁଥିଲେ କି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ଯେଉଁ ସୂଚନା ଦଉଥିଲେ, ଆଗାମୀ 5 ଦିନ ଯାକ ରାଜ୍ୟରେ ବର୍ଷା ରହିଛି ଏବଂ କିଛି କିଛି ଜିଲ୍ଲା ମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନେକ ସମ୍ଭାବନା ରହିଛି, ଯାହାକୁ ଆଖି ରଖି ଆପଣଙ୍କର କୋରାପୁଟ ଓ ମାଲକାନଗିରି ସହିତ ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ ଓ ଯାଜପୁର ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ରାୟଗଡ଼ା ଓ ଗଜପତି ଦୁଇଟି ଜିଲ୍ଲାକୁ 24 ଘଣ୍ଟା ଭିତରେ ପ୍ରବଳ ଅତି ପ୍ରବଳ ବର୍ଷା ଏଇ ଜିଲ୍ଲାର ବିଭିନ୍ନ ଜାଗାରେ ହେବା ପାଇଁ ଆଖି ଆଗରେ ରଖି ଏଇ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଯେହେତୁ ଲଘୁଚାପ ପ୍ରଭାବରେ 5 ଦିନ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି, ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ବେଳେ ବିଭିନ୍ନ ଜାଗାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ବି ଅନେକ ସମ୍ଭାବନା ରହିଛି। ଏବଂ ଏହାରି ସହିତ 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗିକି ରହିବ। ଏବଂ ଯଦି ଆପଣ ଦେଖିବେ ଟ୍ୱିନ୍ ସିଟି କଥା, ତାହେଲେ ଏବେ ବି ଟ୍ୱିନ୍ ସିଟିରେ ପାଗ ମେଘାଚ୍ଛନ୍ନ ରହିଛି ଏବଂ ମେଘୁଆ ପାଗ ସହିତ କଟକ, ଭୁବନେଶ୍ୱରରେ ଆପଣଙ୍କର ବର୍ଷା, ଝିପିଝିପି ବର୍ଷା ସହିତ କିଛି କିଛି ସ୍ଥାନ ମାନଙ୍କରେ ପ୍ରବଳ ବର୍ଷା ହେବାର ଅନେକ ସମ୍ଭାବନା ରହିଛି। ଏବଂ ଏହା ସହିତ ଆପଣ ସମୁଦ୍ର ଯେହେତୁ ଅଶାନ୍ତ ରହିଛି, ସେଥିପାଇଁ ମତ୍ସ୍ୟଜୀବୀ ମାନଙ୍କୁ ଏବେ 3 ଦିନ ପର୍ଯ୍ୟନ୍ତ, ଆଜି, କାଲି ଆଉ ପରଦିନ 3 ଦିନ ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯିବା ପାଇଁ ମନା କରାଯାଇଛି। ଏବଂ ଏହା ସହିତ ଆପଣ ଆଲୋଚନା କରିବା ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ସବୁ ରହିଛି, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ।
ଆଗକୁ ପ୍ରବଳ ବର୍ଷା, କାଚିବ ବର୍ଷା, ଏ ସୂଚନା ସାମ୍ନାକୁ ଆସୁଛି। 5 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା।